ଜଳ ବିବାଦ ମାମଲାରେ ଟ୍ରାଇବୁନାଲ ଶୁଣାଣିରେ ନୂଆ ମୋଡ଼। ଆପୋଷ ସମାଧାନ ପାଇଁ ଦୁଇ ରାଜ୍ୟର ସହମତି। ଓଡ଼ିଶା ସରକାରଙ୍କ ପ୍ରସ୍ତାବ ଉପରେ ମୋହର ମାରିଲା ଛତିଶଗଡ଼। ଆଜିର ଶୁଣାଣି 8 ବର୍ଷର ଶୁଣାଣି ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୋଲି ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ କହିଛନ୍ତି। ଓଡ଼ିଶା ସରକାର ଦେଇଥିବା ପ୍ରସ୍ତାବକୁ ନେଇ ସହମତି ପତ୍ର ଦେବାକୁ ଛତିଶଗଡ଼କୁ ନିର୍ଦ୍ଦେଶ ଦେଇଛନ୍ତି ଟ୍ରାଇବୁନାଲ। ଟ୍ରାଇବୁନାଲଙ୍କ ସମ୍ମୁଖରେ ଛତିଶଗଡ଼ ସରକାର ସ୍ପଷ୍ଟ କରିଛନ୍ତି ଯେ ସେମାନେ ଓଡ଼ିଶା ସହିତ ଆପୋଷ ଆଲୋଚନା ଜରିଆରେ ମହାନଦୀ ଜଳ ବିବାଦ ସମସ୍ୟାର ସ୍ଥାୟୀ ସମାଧାନ କରିବାକୁ ଆଗ୍ରହୀ ଅଛନ୍ତି। ଏହି ଆଲୋଚନା ଓ ସହମତି ଆଧାରରେ ଟ୍ରାଇବୁନାଲ ଛତିଶଗଡ଼ଠାରୁ ଏକ ଲିଖିତ ପ୍ରତିଶ୍ରୁତି ଲୋଡ଼ିଛନ୍ତି। ଏହାକୁ ଆଗାମୀ ଶୁଣାଣି ତାରିଖ ପୂର୍ବରୁ କୋର୍ଟରେ ଦାଖଲ କରାଯିବାକୁ ନିର୍ଦ୍ଦେଶ ଦେଇଛନ୍ତି ଟ୍ରାଇବୁନାଲ। ଗତ ଜୁଲାଇ ମାସରେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ହୋଇଥିବା ପତ୍ର ବିନିମୟ ଅନୁଯାୟୀ କେନ୍ଦ୍ରୀୟ ଜଳ ଆୟୋଗର ମଧ୍ୟସ୍ଥତାରେ ଏହି ଜଳ ବଣ୍ଟନ ବିବାଦର ସୂତ୍ର ବାହାର କରିବା ପାଇଁ ପ୍ରସ୍ତାବ ରହିଥିଲା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଛତିଶଗଡ଼ ସରକାରଙ୍କୁ ଏହି ପ୍ରସ୍ତାବ ଦେଇଥିଲେ, ଯାହାକୁ ଛତିଶଗଡ଼ ତରଫରୁ ସମ୍ପୂର୍ଣ୍ଣ ସହଯୋଗ କରାଯିବ ବୋଲି କୁହାଯାଇଛି। ସିଡବ୍ଲ୍ୟୁସିର ବୈଷୟିକ ବିଶେଷଜ୍ଞମାନଙ୍କ ଦୀର୍ଘ ଦିନର ଅଭିଜ୍ଞତାକୁ ଆଧାର କରି ଏହି ସମସ୍ୟାର ଶୀଘ୍ର ସମାଧାନ ପାଇଁ ଚେଷ୍ଟା ଜାରି ରହିଥିବା ବେଳେ ଟ୍ରାଇବୁନାଲ ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 23 ତାରିଖରେ ଧାର୍ଯ୍ୟ କରିଛନ୍ତି। ମାମଲାର ସମାଧାନ ପାଇଁ ଉଭୟ ରାଜ୍ୟର ଉଦ୍ୟମ ଜାରି ରହିଛି। ନିକଟରେ ଉଭୟ ରାଜ୍ୟର ବୈଷୟିକ ଟିମ୍ ବୈଠକ କରିଛନ୍ତି। କେନ୍ଦ୍ର ସରକାରଙ୍କ ସହଯୋଗ ରହିଛି ବୋଲି ସୂଚନା ଦେଇଛନ୍ତି ଓଡ଼ିଶାର ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ।
ଆପାତତଃ ଦୁଇ ରାଜ୍ୟ ମଧ୍ୟରେ ବର୍ତ୍ତମାନ ସହମତି ପ୍ରକାଶ ପାଇସାରିଲାଣି। ଯେଉଁ କେତେ ଗୁଡ଼ିଏ ଆଜି ମଧ୍ୟ ଛତିଶଗଡ଼ ତରଫରୁ ସେ ବାବଦରେ ମାନ୍ୟବର ଟ୍ରାଇବୁନାଲଙ୍କ ସମ୍ମୁଖରେ ସ୍ପଷ୍ଟ କରାଯାଇଥିଲା ଯେ ଛତିଶଗଡ଼ ମଧ୍ୟ ଓଡ଼ିଶା ସହିତ ସମାଧାନର ସୂତ୍ର ବାହାର କରି ଆପୋଷ ମିଳାମିଶା ଜରିଆରେ ମହାନଦୀ ସମସ୍ୟାକୁ ସମାଧାନ କରିବା ପାଇଁ ଆଗ୍ରହୀ। ଏ ସମ୍ପର୍କରେ ଆଜି ଟ୍ରାଇବୁନାଲ ଛତିଶଗଡ଼ ଠାରୁ ଏକ ଲିଖିତ ପ୍ରତିଶ୍ରୁତି ଚାହିଁଥିଲେ, ଯାହାକି ଆଗାମୀ ତାରିଖ ପୂର୍ବରୁ ଛତିଶଗଡ଼ ଟ୍ରିବ୍ୟୁନାଲରେ ଦାଖଲ କରିବେ। ଛତିଶଗଡ଼ର ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ମୁଖ୍ୟମନ୍ତ୍ରୀ ଯେଉଁ ଗତ ଜୁଲାଇ ମାସରେ ଚିଠି ଲେଖିଥିଲେ, ସିଡବ୍ଲ୍ୟୁସିର ମଧ୍ୟସ୍ଥତା କରାଯାଉ ବା ସିଡବ୍ଲ୍ୟୁସି ମଧ୍ୟସ୍ଥତା ଜରିଆରେ ଏ ଜଳବଣ୍ଟନର ଏକ ସମାଧାନର ସୂତ୍ର ବାହାର କରାଯାଉ, ସେଥିରେ ଛତିଶଗଡ଼ ରାଜି ହେଇଛି ଏବଂ ଆଗାମୀ ଶୁଣାଣି ପୂର୍ବରୁ ସେ ସମ୍ପର୍କରେ ଲିଖିତ ଆକାରରେ ଟ୍ରାଇବୁନାଲ ପାଖରେ ଜଣାଇବେ।